ନବରଙ୍ଗପୁର ଜିଲ୍ଲା ପାରମ୍ପରିକ ଗଣପର୍ବ ନୂଆଖାଇ ଭେଟଘାଟ ପାପଡାହାଣ୍ଡି ବ୍ଲକ ମାନିଗାଁ ପଞ୍ଚାୟତ ଅନ୍ତର୍ଗତ ରାଉଲିଗୁଡାଠାରେ ଧୁମଧାମରେ ପାଳିତ ହୋଇଯାଇଛି। ଏହି ଭେଟଘାଟର ଆୟୋଜନ କରିଥିଲେ ଶ୍ରୀ ସୁବ୍ରତ ପରିଡା। ତାଙ୍କ ରାଉଲିଗୁଡା ସ୍ଥିତ ମିଲଠାରେ ଆଖପାଖ ଅଞ୍ଚଳର ମା, ବାପା, ଭାଇ, ଭଉଣୀମାନଙ୍କୁ ନିମନ୍ତ୍ରଣ ଦେଇ ଖାଇବା ବ୍ୟବସ୍ଥା କରି ନୂଆଖାଇ ଭେଟଘାଟ ପାଳନ କରିଥିଲେ। ଏହି ଭେଟଘାଟରେ ଆଖପାଖ ଗ୍ରାମର 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ହୋଇ ଆଶୀର୍ବାଦ ଦେଇଥିଲେ। ଆଦିବାସୀମାନଙ୍କର କୃଷିଭିତ୍ତିକ ବଡ଼ ପର୍ବ ହେଲା ନୂଆଖାଇ। ଏହି ଅଞ୍ଚଳ ଆଦିବାସୀ ବହୁଳ ହୋଇଥିବାରୁ ଏହି ପର୍ବ ପାଳନ କରାଯାଏ। ନୂଆଖାଇ ସାରିବା ପରେ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଏହି ଆୟୋଜନ କରାଯାଇଥାଏ। ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ବ୍ଲକ ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ପରେଶ କୁମାର ଜେନା, ସର ଭାଇ, ତ୍ରିନାଥ ଲେଙ୍କା, ସ୍ଥାନୀୟ ସରପଞ୍ଚ ଓ ଜନପ୍ରତିନିଧି ଉପସ୍ଥିତ ଥାଇ ନୂଆଖାଇ ଜୁହାର ଜଣାଇଥିଲେ। ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ସଂଘାର ଲାଇଭ୍।
ନୂଆଖାଇ ଭେଟଘାଟ ଅବସରରେ ମୁଖ୍ୟ ଅତିଥି ହିସାବରେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ମନୋହର ରନ୍ଧାରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସମ୍ମାନିତ ଅତିଥି ହିସାବରେ ଆମର ଦୁଃଖ ସୁଖର ସାଥୀ, ଆମର ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ ସୁଶାନ୍ତ କୁମାର ବେହେରା, ଯାହାକୁ ମଧ୍ୟ ଆମେ ସ୍ୱାଗତ କରିବୁ ଏବଂ ତାଙ୍କ ପାର୍ଶ୍ୱରେ ଆମର ବରିଷ୍ଠ ନେତା ତଥା ପଞ୍ଚାୟତ ସମିତି ଅଧିକାରୀଙ୍କ ପ୍ରତିନିଧି କୋରାପୁଟ ଜିଲ୍ଲା ମୁନା ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଆମର ଏଇ ଜିଲ୍ଲା ପରିଷଦ ଏ ଜୟପୁର ଜିଲ୍ଲା ପରିଷଦ ଯଶବନ୍ତ ନାୟକ ମହାଶୟ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଉଛୁ। ଏବଂ ଆମ ଗହଣରେ ଅନେକ ଆମର ବିଜୁ ଜନତା ଦଳର ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ସମସ୍ତଙ୍କୁ ଆଜି ଏହି ଅବସରରେ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ବେଳ ତ ହେଇସାରିଛି।